ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ହେଲା ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ ଓଡ଼ିଶାର କେତେଗୁଡ଼ିଏ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ କେଉଁ କେଉଁ ଜିଲ୍ଲାରେ କେତେ ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଚାଲନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା।
ସାଉଣ୍ଡ।
ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲୁଆ କଳା ଅଦିନିଆ ବର୍ଷା, ଆଜି ବି ବର୍ଷା ସମ୍ଭାବନା। 28 ତାରିଖରୁ ବଦଳିବ ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ମେଘାଚ୍ଛନ୍ନ ରହିବା ସହିତ ଗତ 24 ଘଣ୍ଟାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ଦିନତମାମ ମେଘୁଆ ଓ କୋହଳା ପାଗ ଲାଗି ରହିବା ସହିତ କିଛି ଅଞ୍ଚଳରେ ଆକାଶରୁ କଳାବାଦଲ ଢାଙ୍କି ଦେଇଥିଲା। ଫଳରେ ଦିନରେ ଅନ୍ଧାର ଘୋଟି ଆସିଥିଲା। ଆକାଶ ଖୁବ୍ ଭୟଙ୍କର ରୂପ ନେବା ସହିତ ରାଜଧାନୀ ଭୁବନେଶ୍ୱର, କଟକ ସମେତ ଅଧିକାଂଶ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷା ଢାଳିଥିଲା। କାଳୁଆ ପବନ ସହିତ ଜାଡ଼ ମାଡ଼ି ଆସିଥିଲା। ଏପରିକି ଦିନର ସର୍ବାଧିକ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା। କେନ୍ଦୁଝରରେ ଦିନର ସର୍ବାଧିକ ତାପମାତ୍ରା 17 ଡିଗ୍ରୀକୁ ଖସି ଆସିଥିଲା। ଏପରିକି ଭୁବନେଶ୍ୱରରେ 20 ଓ କଟକରେ 21 ଡିଗ୍ରୀକୁ ହ୍ରାସ ପାଇଥିଲା। ବର୍ଷା ପ୍ରଭାବ ଆହୁରି 48 ଘଣ୍ଟା ଲାଗି ରହିବ। ବୁଧବାର ଉତ୍ତର ଏବଂ ଦକ୍ଷିଣ ଉପକୂଳର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଓ ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବର୍ଷାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 27 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ।
କେଟା କରୁଛ ଗୋ?
ଏହାଛଡ଼ା ଉତ୍ତର ଉପକୂଳ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ଅନୁଭୂତ ହେବ।
ସାଉଣ୍ଡ।
28ରୁ ପାଗ ବଦଳିଯିବ। ତେବେ ଅଧିକାଂଶ ଅଞ୍ଚଳରେ କୁହୁଡ଼ି ପ୍ରଭାବ ରହିବ। ବର୍ଷା ଓ ପବନ ଯୋଗୁଁ ପାଗ ବଦଳିବା ସହିତ ଉଭୟ ଦିନ ଓ ରାତିର ତାପମାତ୍ରା କମିଛି। ଫଳରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ସେହିପରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦିନର ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧରେ 49 ମିଲିମିଟର, ସମ୍ବଲପୁରରେ 47 ମିଲିମିଟର, ଫୁଲବାଣୀରେ 41 ମିଲିମିଟର, ହୀରାକୁଦରେ 34 ମିଲିମିଟର, ଅନୁଗୁଳ ଓ ବଲାଙ୍ଗୀରରେ 30 ମିଲିମିଟର, କେନ୍ଦୁଝରରେ 27 ମିଲିମିଟର, ଭୁବନେଶ୍ୱର ଓ ସୁନ୍ଦରଗଡ଼ରେ 20 ମିଲିମିଟର, କଟକରେ 29 ମିଲିମିଟର, ତାଳଚେରରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫ୍ରେଣ୍ଡସ୍, ତ ଆପଣଙ୍କ ଜିଲ୍ଲାରେ ପାଗ କେମିତି ଅଛି, ନିହାତି ଭାବରେ ଆପଣଙ୍କ ଜିଲ୍ଲାର ନାମ ସହିତ ପାଗ ନିହାତି ଭାବରେ କମେଣ୍ଟ କରନ୍ତୁ।
କେଟା କରୁଛ ଗୋ?
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ପାଣିପାଗ ସୂଚନା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।